ରାଧୁ, ତୋ ହାତୀ ଭାଇ ତ କ'ଣ ଏପର୍ଯ୍ୟନ୍ତ ଆସିଲାନି ରେ? କ'ଣ କଥା ଦେଇ କଥା ରଖିବନି କିରେ? ରୁହ ରୁହ ମକରା ଭାଇ, ସିଏ ମୋ ହାତୀ ଭାଇ, ନିଶ୍ଚୟ ଆସିବ ନା। କେବେ ହେଲେ ସେ କଥା ନ ରଖିବା କାମ କରିବନି। ଆରେ ଆସିଗଲା, ଆସିଗଲା, ତୋ ହାତୀ ଭାଇ କ'ଣ ଆସିଗଲା। ହେ ଦେଖେ, ହାତୀ ଆସିଗଲା, ହାତୀ। ଓଳିକି ମଣିଷ ଭାଇ, ଓଳିକି। ଭଲ ଅଛ ତ? ଭଲରେ ଭଲରେ ଆଜି ପହଞ୍ଚିଲେ ତ? ହଉ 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 ହାତୀ ଭାଇ, ଟିକେ ବୃକ୍ଷ ମାହାତ୍ମ୍ୟ କୁହ, ମୁଁ ଟିକେ ଶୁଣିବାକୁ ଆସିଛି। ପୂର୍ବ କାଳରେ ବୃକ୍ଷରୋପଣ କରି ତୁମରି ଭଳି ମଣିଷ ଭାଇମାନେ ପୁଣ୍ୟ ଅର୍ଜନ କରୁଥିଲେ। ପର୍ବପର୍ବାଣୀ, ପିଲାଟିଏ ଜନ୍ମ ହେଲେ, ଏମିତି କେତେ କାମ, ଘରର ପୂଜା ଇତ୍ୟାଦିରେ ବୃକ୍ଷର ସ୍ଥାନ ବହୁତ ଉପରେ। ଏକଥା କ'ଣ ତୁମେ ଜାଣିନ ମଣିଷ ଭାଇ? ହଁ, ଏଇଟା ଠିକ କଥା, ଠିକ କଥା ଏଇଟା। ବୃକ୍ଷଲତା ମଣିଷର କେତେ ଯେ ଉପକାର କରନ୍ତି ତାହା କଳନା କରାଯାଇପାରିବ ନାହିଁ। ପ୍ରକୃତି ଓ ପରିବେଶର ସୁରକ୍ଷା, ମୃତ୍ତିକା ସଂରକ୍ଷଣ, ଜଳବାୟୁ ନିୟନ୍ତ୍ରଣ ଏବଂ ମନୁଷ୍ୟକୁ ତାର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଇବାରେ ବୃକ୍ଷଲତାଙ୍କର ଅଶେଷ ଭୂମିକା ଅଛି। ଦୁଃଖର କଥା, ଅରଣ୍ୟ ସମ୍ପଦ ହ୍ରାସ ପାଉଥିବାରୁ ବୃଷ୍ଟିପାତର ଅନେକ ଅନିୟମିତତା ଦେଖାଦେଇଛି। ପୃଥିବୀର ବହୁ ଦେଶରେ ଦୁର୍ଗତିର କାରଣ ଏଇ ବୃକ୍ଷଲତା ହାନି ହେଲା। ଆହୁରି କେତେ ଯେ ବିପଦ ମାଡ଼ି ଆସୁଛି। ଏ ବିପଦ? କି ବିପଦ ବା? କି ବିପଦ ମାଡ଼ି ଆସୁଛି ହାତୀ ଭାଇ? ବୃକ୍ଷଲତା ହାନି ଯୋଗୁଁ ଚାରିଆଡ଼େ ବନ୍ୟା, ବାତ୍ୟା, ସୁନାମି ଘୋର ମାଡ଼ି ଆସୁଛି। ଏବେ ବି ବହୁଆଡ଼େ ଏହି ବିପଦ ଘନେଇ ଆସିଲାଣି। ପ୍ରବଳ କ୍ଷୟକ୍ଷତି ହେଲାଣି। ମଣିଷ ସମାଜ ଧୀରେ ଧୀରେ ବିପଦ ଆଡ଼ିକି ସମ୍ମୁଖୀନ ହେଉଛନ୍ତି। ଗ୍ରୀଷ୍ମ ଋତୁରେ ଅତିବୃଷ୍ଟି ଆଉ ବର୍ଷା ଋତୁରେ ଅନାବୃଷ୍ଟି ହେଲା। ଦେଖୁଛ ତ, ମୁଁ ଆଉ କହିବି କ'ଣ? ଏହିପରି କେତେ ଯେ ବିପଦ ମାଡ଼ି ଆସୁଛି। ଉଦ୍ଭିଦ ଜଗତ ଅମ୍ଳଜାନ ଯୋଗାଇ ଦୂଷିତ ବାୟୁମଣ୍ଡଳକୁ ବିଶୁଦ୍ଧ କରିଥାନ୍ତି। ଆଉ ତମ ଲୋକମାନେ, ତମ ମଣିଷ ଭାଇମାନେ ନିଜର ସୁଖ ପାଇଁ କ'ଣ କଲେ? ରେଳ, ମଟର, କାରେ, ସ୍କୁଟର ସବୁ ବହୁଳ ବ୍ୟବହାର କଲେ। ସେଥିରୁ ଯେଉଁ ଧୂଆଁ ବାହାରିଲା, ସିଏ ସେମିତିକା ଇଏ ବାୟୁମଣ୍ଡଳରେ ପୃଥିବୀ ସାରା ଘୁରି ବୁଲିଲା, ଘୁରି ବୁଲିଲା, ଘୁରି ବୁଲିଲା। ହେଲେ ବିପଦ କାହାକୁ? ତମମାନଙ୍କୁ, ତମ ମଣିଷ ସମାଜକୁ। ତମର ସ୍ୱାସ୍ଥ୍ୟ ଖରାପ ହେଲା, ବିଭିନ୍ନ ପ୍ରକାରର ରୋଗ ବୈରାଗ ଗ୍ରାସିଲେ। ଗୁଡ଼ିକ ଏଇ ଅଙ୍ଗାରକାମ୍ଳ ଗ୍ୟାସକୁ ଶୋଷି ନିଅନ୍ତି, ବାୟୁମଣ୍ଡଳକୁ ପରିଷ୍କାର କରନ୍ତି। ହେଲେ ଏବେ ବୃକ୍ଷଲତା ଅଭାବରେ ମନୁଷ୍ୟ ଘୋର ବିପଦର ସମ୍ମୁଖୀନ ହେଉଛି। ତମେ ତ ତାହା ନିଜେ ଜାଣିପାରୁଥିବ। ଶୁଣ ଶୁଣ ମଣିଷ ଭାଇମାନେ, ଘଞ୍ଚ ଜଙ୍ଗଲ ଅଭାବରୁ ଅନେକ ପଶୁପକ୍ଷୀ ମରି ହଜିଗଲେଣି। ହେଲା, ବଞ୍ଚି ରହିଥିବା ଦୁର୍ଲଭ ପଶୁପକ୍ଷୀମାନଙ୍କର ସ୍ୱର ଆଉ ଶୁଣାଯାଉନି। ଅରଣ୍ୟରୁ ଯେଉଁ ଔଷଧ, ଖାଦ୍ୟ ପଦାର୍ଥ, କଞ୍ଚାମାଲ ପାଉଥିଲ, ତାର ଘୋର ଅଭାବ ଦେଖାଦେଲାଣି। ହେଲା, ତୁମମାନଙ୍କର ପରମ କର୍ତ୍ତବ୍ୟ ହେଉଛି ନୂଆ ନୂଆ ଜଙ୍ଗଲ ତିଆରି କରିବା, ପଶୁପକ୍ଷୀମାନଙ୍କର ଯତ୍ନ ନେବା, ସେମାନଙ୍କର ବିକାଶ ଘଟାଇବା। ଆହୁରି ଶୁଣ, ଉଦ୍ଭିଦ ଓ ପ୍ରାଣୀ ପରସ୍ପର ନିର୍ଭରଶୀଳ। ଜଣକ ବିନା ଆଉ ଜଣେ ତିଷ୍ଠି ରହିବା ଅସମ୍ଭବ। ହେଲା, ତୁମରି ଲୋକମାନେ ଦ୍ରୁତ ବୃଦ୍ଧିରେ ବଢ଼ି ଯାଉଛନ୍ତି। ମଣିଷର ଦ୍ରୁତ ଗତିରେ ବୃଦ୍ଧି ଘଟୁଛି। ତେଣୁ ଉଦ୍ଭିଦ ଜଗତ ଉପରେ ପ୍ରବଳ ଚାପ ପଡ଼ୁଛି। କ୍ରମଶଃ ଜଙ୍ଗଲ ନଷ୍ଟ ହେଉଛି। ତୁମେ ଯେଉଁ ଡାଳରେ ବସିଛ, ସେଇ ଡାଳକୁ ହାଣୁଛ। ହେଲା, ଏଇ ଦୁଷ୍କର୍ମର ଯଦି ଅବସାନ ନ ଘଟିବ, ତୁମର ଦୁର୍ଦ୍ଦଶାର ସୀମା ରହିବ ନାହିଁ। ପୃଥିବୀ ଦିନେ ନା ଦିନେ ଧ୍ୱଂସ ହେଇଯିବ। ହଁ, ଏମିତି ଘଟଣା ଘଟିବ? ଆରେ ଆମ ପିଲାଝିଲା କେମିତି ଏ ପୃଥିବୀରେ ବଞ୍ଚିବେ? ଆରେ ଭାଇ, ତୋ କଥା ଶୁଣି ତ ଆମ ମୁଣ୍ଡ ଖରାପ ହେଇଗଲାଣି। ଶୁଣ ଶୁଣ, ହଉ ଶୁଣ, ଯାହା ତ ହେବାର ହେଲାଣି, ଯାହା ତ ଅନିଷ୍ଟ କରିବାର କଲଣି ଏ ବୃକ୍ଷଲତା ମାନଙ୍କର, ହେଲେ ଏବେ ବି ସମୟ ଅଛି।
ତୁମେ ସବୁ ସୁଧୁରି ଯାଅ, ହେଲା, ସୁଧୁରି ଯାଅ। ସମସ୍ତ ପୃଥିବୀବାସୀ ମିଳି ନୂଆ ନୂଆ ଜଙ୍ଗଲ ତିଆରି କର। ଗଡ଼ିଆ ପଡ଼ିଆ, ଦାଣ୍ଡ ବାରି, ଯେତେ ଖାଲି ଜାଗା ଦେଖୁଛ, ହିଡ଼ ବାଡ଼, ସବୁ ଜାଗାରେ ଖାଲି ଗଛ ଲଗାଅ, ଗଛ ଲଗାଅ, ହେଲା। ଗଛ ତମର କେତେ ଯେ ଉପକାର କରୁଛି ଏଥିରୁ ବୁଝିପାଇଲଟି? ବନୀକରଣ ଯୋଜନା ପ୍ରଭୃତି ଯେଉଁ ତିଆରି କର, ବିଭିନ୍ନ ପ୍ରକାରର ଜଙ୍ଗଲ ଜାତ କରିବାକୁ ଉଦ୍ୟମ କର। ସମସ୍ତେ ମିଳିମିଶି ଏକାଠି ହୁଅ, ହାତରେ ହାତ ମିଳାଅ। ସମସ୍ତ ମଣିଷ ଜାତି ହାତରେ ହାତ ମିଳାଅ। ଇଏ ପୃଥିବୀକୁ, ଏ ସୁନ୍ଦର ଧରାକୁ ଧ୍ୱଂସ କରିବା ନାହିଁ। ଆମେ ଏକାଠି ହେଇ ନୂଆ ଜଙ୍ଗଲ କିପରି ତିଆରି କରିବା ସେଇ କଥା ଚିନ୍ତା କର, ହେଲା। ହଉ ହଉ ହାତୀ ଭାଇ, ଆମେ ଏଥର ଆମର ଭୁଲ ବୁଝିପାରିଲୁ। ଯାହା ହଉ, ତୁମ ଯୋଗୁଁ ଆମ ମଣିଷ ଜାତିଟା ବଞ୍ଚିଯିବ। ଆମେ ଯାଉଛୁ, ତୁମକୁ ଧନ୍ୟବାଦ ଦେଇକି ଯିବୁ, ହେଲା। ସବୁ ମଣିଷମାନଙ୍କୁ ଏକାଠି କରି ବୃକ୍ଷଲତାର କିପରି ବଂଶ ବୃଦ୍ଧି ହେବ ସେଇ ବିଷୟରେ କାର୍ଯ୍ୟ କରିବୁ। ଆଉ ଆମ ପିଲା ଛୁଆଙ୍କୁ ମଧ୍ୟ ସେଇ କଥା ଶିଖାଇବୁ। ଆଜିଠୁ ଶପଥ କରୁଛୁ, ଗଛରେ ଟିକିଏ ବି ଆମେ କୁରାଢ଼ି ଲଗେଇବୁନୁ କି ଗଛକୁ ନିଆଁ ଲଗେଇବାକୁ ଦେବୁନୁ। ଜଙ୍ଗଲକୁ, ଜଙ୍ଗଲ ପୋଡ଼ିକୁ ରକ୍ଷା କରିବୁ। ଆମର ପଛେ ଯେତେ ଅସୁବିଧା ହେଉ, ହେଲେ ବୃକ୍ଷ ଆମର ବନ୍ଧୁ, ବୃକ୍ଷ ଆମର ସଖା, ଆଉ ବୃକ୍ଷ ଆମର ଦେବତା। ଆଉ ଯାହା ହଉ ହାତୀ ଭାଇ, ତମେ ଆମକୁ ନୂଆ ବାଟ ଦେଖାଇଦେଲ, ନୂଆ କଥା ଶିଖାଇଦେଲ। ଆମେ ତୁମ ପାଖରେ ଚିର ଋଣୀ। ଆମକୁ କ୍ଷମା କର ବୃକ୍ଷ ଦେବତା, ଆମକୁ କ୍ଷମା କର। ଆମର ଭୁଲ ହେଇଯାଇଛି। ଆମେ ଏବେ ଆମର ଭୁଲ ସବୁ ବୁଝିପାରୁଛୁ। ହାତୀ ଭାଇ ଆମକୁ ଯେଉଁ ଜ୍ଞାନ ଦେଇଛି, ଆମେ ତାକୁ ନେଇକି ଯାଉଛୁ, ମଣିଷ ସମାଜରେ ବିତରଣ କରିବୁ। ଆମେ ଏଥରକ ତୁମର ସଂରକ୍ଷଣ ପାଇଁକି ଚେଷ୍ଟା କରିବୁ, ଲାଗି ପଡ଼ିବୁ। ନୂଆ ନୂଆ ଜଙ୍ଗଲ, ନୂଆ ନୂଆ ବୃକ୍ଷରାଜି କିପରି ତିଆରି ହେବ ସେଥିପାଇଁ ଆମେ ମଣିଷ ସମାଜ ଚେଷ୍ଟା କରିବୁ। ଆମକୁ କ୍ଷମା କରିଦିଅ, ଆମକୁ କ୍ଷମା କରିଦିଅ ବୃକ୍ଷ ଦେବତା, ଆମକୁ କ୍ଷମା କରିଦିଅ।
ହଉ ହଉ, ଠିକ୍ ଅଛି। ତୁମର ଭୁଲ ତୁମେମାନେ ବୁଝିପାରିଲ, ସେଇ ବଡ଼ କଥା। ମୁଁ ତୁମମାନଙ୍କୁ କ୍ଷମା କରିଦେଲି। ତୁମେ ଯାଅ, ତୁମରି ଭଲ ପାଇଁ ନୂଆ ନୂଆ ଜଙ୍ଗଲ ତିଆରି କରିବା ସହିତ ତୁମ ପିଲାମାନଙ୍କୁ ମଧ୍ୟ କହିବ, ସମସ୍ତେ ମିଳିମିଶି ଏ ପୃଥିବୀ ମାତାକୁ ଶସ୍ୟ ସବୁଜିମାରେ ଭରିଦେବା। ନହେଲେ ପୃଥିବୀ ମରୁଭୂମିରେ ପରିଣତ ହେଇଯିବ। ଆଉ ଯଦି ମୋର ଲୋପ ପାଇଯିବ, ପୃଥିବୀ ଧ୍ୱଂସ ପାଇଯିବ। ତୁମେ ସମସ୍ତେ ଯାଅ, ଆଜିଠାରୁ ନୂଆ ଜଙ୍ଗଲ ତିଆରି କରିବ, ନୂଆ ନୂଆ ବୃକ୍ଷରୋପଣ କରିବ, ହେଲା। ମୁଁ ଏଥର ତୁମମାନଙ୍କ ଉପରେ ବହୁତ ଖୁସି। କ'ଣ ଦର୍ଶକ ବନ୍ଧୁ, ମୋ ବିଷୟରେ କିଛି ଶିକ୍ଷା ପାଇଲ ତ? ତାକୁ ନେଇ କାମରେ ଲଗେଇବ ତ? ହଉ, ଏଇ ଶିକ୍ଷା ଓ ମନୋରଞ୍ଜନ ଧର୍ମୀ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ପ୍ରସ୍ତୁତ ହେଉଛି, ମୋ ଚ୍ୟାନେଲର ନାଁ ହେଲା ଗୀତାଞ୍ଜଳି କ୍ରିଏଟିଭିଟି। ତୁମେ ଏହାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି, ହେଲା। ମୁଁ ରହୁଛି, ପୁଣି ଆସନ୍ତା ସପ୍ତାହରେ ଦେଖାହେବ। ନମସ୍କାର।